ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ ସବୁ ଦେବୀ ଦେବତାମାନେ ସମସ୍ତେ ଗୋଟିଏ ଗୋଟିଏ ବାହନ ରଖିଥାନ୍ତି। ସେହି ବାହନର ସାହାଯ୍ୟରେ ତ୍ରିଲୋକ ଭ୍ରମଣ କରିଥାନ୍ତି। ସେଥିମଧ୍ୟରୁ ଭଗବାନ ବିଷ୍ଣୁଙ୍କର ବାହନ ହେଉଛି ଗରୁଡ଼। ଗରୁଡ଼ ସାହାଯ୍ୟରେ ଭଗବାନ ବିଷ୍ଣୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଭ୍ରମଣ କରିଥାନ୍ତି। ଭଗବାନ ବିଷ୍ଣୁ କ'ଣ ପାଇଁ ଗରୁଡ଼ଙ୍କୁ ନିଜର ବାହନ କରିଥିଲେ? ହିନ୍ଦୁ ଶାସ୍ତ୍ର ଅନୁସାର ଗରୁଡ଼କୁ ସର୍ବଶ୍ରେଷ୍ଠ ପକ୍ଷୀ କୁହାଯାଏ। ଗରୁଡ଼ ପକ୍ଷୀକୁ ବହୁତ ବଡ଼ ଶକ୍ତିଶାଳୀ କୁହାଯାଏ, କାରଣ ଗରୁଡ଼ଙ୍କ ପାଖରେ ଏତେ ଶକ୍ତି ଅଛି ଯେ ସେ ତାର ଥଣ୍ଟ ସାହାଯ୍ୟରେ ହାତୀକୁ ମଧ୍ୟ ଉଠାଇ ଆକାଶ ଉପରକୁ ନେଇପାରେ ଓ ଅନେକ ପଶୁପକ୍ଷୀମାନଙ୍କୁ ତାଙ୍କର ଥଣ୍ଟ ସାହାଯ୍ୟରେ ଆକାଶକୁ ଟେକି ନେଇପାରନ୍ତି। ସେଥିପାଇଁ ଗରୁଡ଼ଙ୍କୁ ଭଗବାନଙ୍କର ସ୍ଥାନ ଦିଆଯାଇଅଛି। ହିନ୍ଦୁ ଶାସ୍ତ୍ର ଅନୁସାର ଗରୁଡ଼ଙ୍କର ଅନେକ ନାମ ଅଛି, ଯଥା ବିଷ୍ଣୁଙ୍କର ରଥ, ଖଗେଶ୍ୱର ଓ ବିନାୟକ ବୋଲି କୁହାଯାଏ। ଆସନ୍ତୁ ଜାଣିବା ଗରୁଡ଼ଙ୍କର ଜନ୍ମର ରହସ୍ୟ ଓ ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ କେମିତି ହେଲେ। ପୌରାଣିକ ଅନୁସାର ଦକ୍ଷ ପ୍ରଜାପତିଙ୍କର କଦ୍ରୁ ଓ ବିନ୍ଦ୍ରା ନାମକ ଦୁଇଟି କନ୍ୟା ସନ୍ତାନ ଥିଲେ। ଦକ୍ଷ ପ୍ରଜାପତିଙ୍କର ଦୁଇ ପୁତ୍ରୀ ଋଷି କଶ୍ୟପଙ୍କ ସହିତ ବିବାହ କରିଥିଲେ। କଦ୍ରୁ ଋଷି କଶ୍ୟପଙ୍କ ଠାରୁ 1000 ନାଗପୁତ୍ର ଜନ୍ମ ଦେବାକୁ ବର ମାଗିଥିଲେ ଓ ବିଦ୍ରା ଦୁଇଟି ତେଜସ୍ୱ ବୁଦ୍ଧିମାନ ପୁତ୍ର ସନ୍ତାନ ପାଇଁ ବର ମାଗିଥିଲେ। ଋଷି କଶ୍ୟପ ଫଳ ସ୍ୱରୂପରେ କଦ୍ରୁଙ୍କୁ 1000 ଅଣ୍ଡା ଦେଇଥିଲେ ଓ ବିଦ୍ରାଙ୍କୁ ଦୁଇଟି ଅଣ୍ଡା ଦେଇଥିଲେ। କଦ୍ରୁଙ୍କର ସେଇ 1000 ଅଣ୍ଡାରେ 1000 ନାଗ ସନ୍ତାନ ଜନ୍ମ ହୋଇଥିଲେ ଓ ବିଦ୍ରା ଯେତେବେଳେ ଦେଖିଲେ କଦ୍ରୁଙ୍କର 1000 ପୁତ୍ର ସନ୍ତାନ ଜନ୍ମ ହେଲେ, ତାଙ୍କର ଦୁଇଟି ଅଣ୍ଡାରେ ସନ୍ତାନ ଜନ୍ମ ନ ହେବାରୁ ଏକ ପଥର ମାରି ଏକ ଅଣ୍ଡାକୁ ଭାଙ୍ଗିଦେଲେ। ସେଇ ଭଙ୍ଗା ଅଣ୍ଡାଟିରେ ଅଧଗଢ଼ା ସନ୍ତାନ ଜନ୍ମ ହୋଇଥିଲେ, ଯାହାର ଶରୀର ଅଧା ମଣିଷ ପରି ଥିଲା ଓ ଆଉ ଅଧା ପକ୍ଷୀ ପରି ଥିଲା। କାରଣ ବିଦ୍ରୁର ଦୁଇଟି ଅଣ୍ଡା ସନ୍ତାନ ଦେବା ପାଇଁ ସଠିକ ସମୟ ହୋଇନଥିଲା। ସେଇ ଅଧଗଢ଼ା ସନ୍ତାନଟି ରାଗିଯାଇ ତାଙ୍କ ମା ବିଦ୍ରୁଙ୍କୁ ଅଭିଶାପ ଦେଇ କହିଲେ, କ'ଣ ପାଇଁ ଅଣ୍ଡାଟିକୁ ଭାଙ୍ଗିଦେଲ, ଯାହାଫଳରେ ମୁଁ ଅଧାଗଢ଼ା ହୋଇ ରହିଗଲି? ସେଥିପାଇଁ ତୁମେ ତୁମର ସଉତୁଣୀ କଦ୍ରୁର 500 ବର୍ଷ ପର୍ଯ୍ୟନ୍ତ ଦାସୀ ହୋଇ ରହିବ ଓ ତାଙ୍କର ସେବା କରିବାକୁ ପଡ଼ିବ। ମୁଁ ବାଧ୍ୟ ହୋଇ ଅଭିଶାପ ଦେଉଛି। ପୁଣି କହିଲେ, ଏ ଅଭିଶାପରୁ ମୁଁ ହିଁ ମୁକ୍ତି କରିପାରିବି, କାରଣ ତୁମେ ହିଁ ମୋର ମାତା। ମାତାଙ୍କୁ ଅଭିଶାପରୁ ମୁକ୍ତି କରିବା ପୁତ୍ରର ଦାୟିତ୍ୱ। ଆଉ ଯେଉଁ ଅଣ୍ଡାଟି ଅଛି ତାକୁ କେବେ ବି ଭାଙ୍ଗିବ ନାହିଁ। ତାର ସମୟ ଆସିଲେ ସେ ଜନ୍ମ ହେବ। ସେ ଅଣ୍ଡାରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ, ସେ ତେଜସ୍ୱ ଓ ବୁଦ୍ଧିମାନ ହେବ। ସେ ହିଁ ଅଭିଶାପରୁ ମୁକ୍ତି କରିବ। ଏହା କହି ସେଇ ଅଧଗଢ଼ା ସନ୍ତାନଟି ଆକାଶରେ ଉଡ଼ିଯାଇ ଭଗବାନ ସୂର୍ଯ୍ୟଦେବଙ୍କର ରଥର ସାରଥୀ ହୋଇଥିଲେ। ତାପରେ ବିନ୍ଦା ତାଙ୍କର ସଉତୁଣୀଙ୍କର ଦାସୀ ହୋଇ ସେବା କଲେ। କିଛି ଦିନ ଗଲା ପରେ ବିନ୍ଦାଙ୍କର ଦ୍ୱିତୀୟ ଅଣ୍ଡାଟି ପୁତ୍ର ସନ୍ତାନ ଜନ୍ମ ଦେଲେ। ତାଙ୍କର ନାମ ହେଲା ଗରୁଡ଼। ଗରୁଡ଼ ଜନ୍ମ ନେଲା ପରେ ଜାଣିବାକୁ ପାଇଲେ ତାଙ୍କର ମାତା କଦ୍ରୁଙ୍କର ଦାସୀ ହୋଇ ସେବା କରୁଛନ୍ତି। ତାଙ୍କର ମାତାଙ୍କୁ ଅଭିଶାପରୁ ମୁକ୍ତି ପାଇବା ପାଇଁ ସେ ଏକ ଋଷିଙ୍କୁ ସାକ୍ଷାତ କରିଥିଲେ। ଋଷି ଜଣକ ତାଙ୍କୁ ପରାମର୍ଶ ଦେଇ କହିଥିଲେ, ତୁମେ ଯଦି ଭଗବାନ ବିଷ୍ଣୁଙ୍କର ତପସ୍ୟା କର, ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ତୁମର ସମସ୍ୟାରୁ ସମାଧାନ କରିବେ। ଋଷିଙ୍କର କଥା ଶୁଣି ଗରୁଡ଼ ଭଗବାନ ବିଷ୍ଣୁଙ୍କର ତପସ୍ୟାରେ ଲୀନ ରହିଲେ। ଗରୁଡ଼ଙ୍କର କଠୋର ତପସ୍ୟାରେ ଲୀନ ଦେଖି ଭଗବାନ ବିଷ୍ଣୁ ପ୍ରକଟ ହୋଇ ଗରୁଡ଼ଙ୍କୁ ବର ମାଗିବାକୁ କହିଥିଲେ। ଗରୁଡ଼ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ପ୍ରଭୁ, ମୋତେ ଏତେ ଶକ୍ତିଶାଳୀ କର ଯେ, ଏତେ ଶକ୍ତିଶାଳୀ ବର ପ୍ରଦାନ କର କି ମୁଁ ମୋର ମାତା କଦ୍ରୁଙ୍କର ନାଗପୁତ୍ର ମାନଙ୍କୁ ବଦ୍ଧ କରିବାରେ ସକ୍ଷମ ହୋଇପାରିବି, ମୋ ମାତାଙ୍କୁ ଅଭିଶାପରୁ ମୁକ୍ତି କରିପାରିବି। ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ଆହୁରି ଅନେକ ବର ମଧ୍ୟ ମାଗିଥିଲେ। ଭଗବାନ ବିଷ୍ଣୁଙ୍କର ଧ୍ୱଜରେ ରହିବା ପାଇଁ ମଧ୍ୟ ବର ମାଗିଥିଲେ ଓ ଅଜୟ ଓ ଅମର ହେବା ପାଇଁ ମଧ୍ୟ ବର ମାଗିଥିଲେ। ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ସମସ୍ତ ବର ପ୍ରଦାନ କରିସାରିବା ପରେ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ କରିଥିଲେ। କହିଲେ, ହେ ପ୍ରଭୁ, ଆପଣ ମୋତେ ବର ପ୍ରଦାନ କରି ମୋତେ ଉଦ୍ଧାର କରିଦେଲ, ମୁଁ ଆପଣଙ୍କର କି ସେବା କରିପାରିବି? ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଲେ, ତୁମେ ମୋର ସବୁଦିନ ପାଇଁ ବାହନ ହେବା ପାଇଁ ମୁଁ ବର ମାଗୁଛି। ତୁମେ ମୋର ବାହନ ହୋଇ ମୋର ମହିମା କହୁଥିବା ପୁରାଣ ତୁମେ ଲେଖିବ। ସେଇ ଦିନଠାରୁ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରୁ ଗରୁଡ଼ ନିଜର ପୁରାଣ ନିଜେ ଲେଖିଥିଲେ। ଗରୁଡ଼ ପୁରାଣରେ ମୃତ୍ୟୁ ପୂର୍ବରୁ ଓ ମୃତ୍ୟୁ ପରେ ମଣିଷର କାହାଣୀ ବର୍ଣ୍ଣନା କରାଯାଇଛି। ହିନ୍ଦୁ ଧର୍ମରେ ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ସେହି ପରିବାରଙ୍କୁ ଗରୁଡ଼ ପୁରାଣ ଶୁଣାଇଲେ ମୃତ୍ୟୁ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳିଥାଏ।